ଦର୍ଶକ ବନ୍ଧୁମାନେ, ସିଏସ୍କେ ପଞ୍ଚମ ଥର ପାଇଁ ଜିତିଲା ଆଇପିଏଲ୍ ଟ୍ରଫି। ତ ସାର୍ ରବୀନ୍ଦ୍ର ଜାଡ଼େଜା ଶେଷ ଦୁଇ ବଲ୍ରେ ଛକା ଗୋଟେ ଆଉ ଗୋଟେ ଚୌକା ମାରି ଜିତାଇଲେ ସିଏସ୍କେକୁ ଆଇପିଏଲ୍ ଫାଇନାଲ୍। ତ ଶେଷ ଦୁଇ ବଲ୍ରେ 10 ରନ୍ ଦରକାର ଥିଲା ସିଏସ୍କେକୁ। ତ ଯେହେତୁ ବର୍ଷା ହୋଇଥିଲା, ତାହେଲେ 15 ଓଭରରେ 171 ଚେସ୍ କରିନେଲା ସିଏସ୍କେ। ତ ଫାଇନାଲ୍ 2023 ପୁରା ରୋମାଞ୍ଚକର ହୋଇଯାଇଥିଲା ଆଉ ହେବା ବି କଥା। ବହୁତ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଥିଲା। କ'ଣ ପାଇଁ ନା ଅମ୍ବାଟି ରାଇଡୁ ନିଜର ଶେଷ ଆଇପିଏଲ୍ ମ୍ୟାଚ୍ ଖେଳୁଥିଲେ ଆଉ ଏମ୍ ଏସ୍ ଧୋନି ବି ଆଗାମୀ ବର୍ଷ ଖେଳିବେ ନା ନାହିଁ ଜଣା ନାହିଁ। ତ ଏମ୍ ଏସ୍ ଧୋନି ଭାବବିହ୍ୱଳ ହୋଇ କୁଣ୍ଢାଇ ପକାଇଲେ ଯେତେବେଳେ ସାର୍ ରବୀନ୍ଦ୍ର ଜାଡ଼େଜା ମ୍ୟାଚ୍କୁ ଜିତାଇଲେ ଆଉ ସାର୍ ରବୀନ୍ଦ୍ର ଜାଡ଼େଜାକୁ ଉଠାଇ ପକାଇଲେ ଏମ୍ ଏସ୍ ଧୋନି। ତ ମୋହିତ ଶର୍ମା ମଧ୍ୟ ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ, କାରଣ ଗୁଜରାଟ ଟାଇଟନ୍ସ ଶେଷ ଓଭରରେ 13 ରନ୍ ଡିଫେଣ୍ଡ କରିଥାନ୍ତା। ତ 13 ରନ୍କୁ ଡିଫେଣ୍ଡ କରି ପକାଇଥିଲେ ମୋହିତ ଶର୍ମା। ପାଖାପାଖି ଗୁଜରାଟ ଟାଇଟନ୍ସ ଜିତି ଯାଇଥିଲା ମ୍ୟାଚ୍। ତ ଫାଷ୍ଟ 4 ବଲ୍ରେ ଶେଷ ଓଭରରେ ମାତ୍ର 3 ରନ୍ ଦେଇଥିଲେ ମୋହିତ ଶର୍ମା, କିନ୍ତୁ ଶେଷ ଦୁଇ ବଲ୍ରେ ଗୋଟେ ଚୌକା ଆଉ ଗୋଟେ ଛକା ଦେଇ ହରାଇଦେଲେ ମ୍ୟାଚ୍। ତ ତାପରେ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆସି ମୋହିତ ଶର୍ମାକୁ କୁଣ୍ଢାଇ ପକାଇଲେ। ତ ଗୁଜରାଟ ଦଳ ବି ଭଲ ପ୍ରଦର୍ଶନ କରିଲା। ତ ପ୍ରଥମ ତ ବ୍ୟାଟିଂ କରି 214 ରନ୍ ସଂଗ୍ରହ କରିଲା ଚାରିଟି ୱିକେଟ୍ ହରାଇ 20 ଓଭରରେ। ତ ସାଇ ସୁଦର୍ଶନ ଜିଟି ତରଫରୁ 96 ରନ୍ କରିଲେ 47 ବଲ୍ରେ, ଛଅଟି ଛକା ଓ ଆଠଟି ଚୌକା। ରିଦ୍ଧିମାନ ଶାହ ସେଇଭଳିଆ 54 ରନ୍ କରିଲେ। ତ ଭଲ ପ୍ରଦର୍ଶନ କରିଲେ ଜିଟି ବାଲା ବି, କିନ୍ତୁ କ'ଣ କରିବା ଦର୍ଶକ ବନ୍ଧୁମାନେ, କଣ୍ଟେଷ୍ଟ ହୋଇଯାଇଥିଲା ମ୍ୟାଚ୍। ତ ବର୍ଷା ତାପରେ ବାଧକ ସାଜିଲା। ତାପରେ ସିଏସ୍କେ ବ୍ୟାଟିଂ କରିବା ପାଇଁ ଆସିଲେ। ତାପରେ ଡିଏଲ୍ ମେଥଡ଼ରେ ସିଏସ୍କେକୁ ଚେସ୍ କରିବାର ଥିଲା 171 ରନ୍ ମାତ୍ର 15 ଓଭରରେ। ତ ସିଏସ୍କେର ସବୁ ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରିଲେ। ଡେଭନ୍ କନୱେ ତ 47 ରନ୍ କରିଲେ ଆଉ ଋତୁରାଜ ଗାଇକୱାଡ଼ 26 ରନ୍। ତ ଷ୍ଟାର୍ଟ ଭଲ ହେଲା ସିଏସ୍କେର। ତ ସବୁ ସିଏସ୍କେ ଖେଳାଳି ଭଲ ଯୋଗଦାନ ଦେଲେ। ତ ଶିବମ ଦୁବେ ଦୁଇ ଛକା ସହ 32 ରନ୍ କରିଲେ। ଅଜିଙ୍କ୍ୟ ରାହାଣେ ଦୁଇ ଛକା ଦୁଇ ଚୌକା ସହ 27 ରନ୍। ଅମ୍ବାଟି ରାଇଡୁ ଦୁଇ ଛକା ମାରି ଗୋଟେ ଚୌକା 19 ରନ୍। ଏମ୍ ଏସ୍ ଧୋନି ଶୂନ୍ୟରେ ଆଉଟ୍ ହେଲେ, କିନ୍ତୁ ଜାଡ଼େଜା ଆସିକି ଧୋନିର ସ୍ୱପ୍ନ ପୂରଣ କଲେ ଆଉ ପାଞ୍ଚଟି ୱିକେଟ୍ରେ ଜିତାଇଦେଲେ ସିଏସ୍କେକୁ ମ୍ୟାଚ୍। ତ ସବୁ ସିଏସ୍କେ ଫ୍ୟାନ୍ସ ଖୁସିରେ ଡେଇଁ ପଡ଼ିଲେ। ତ ସିଏସ୍କେ ଫ୍ୟାନ୍ସମାନଙ୍କୁ ଭଲ ଭେଟିଦେଲେ ସାର୍ ରବୀନ୍ଦ୍ର ଜାଡ଼େଜା। ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଯଦି ଗୋଟେ ସିଏସ୍କେ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି କିଛି ମନ୍ତବ୍ୟ ଦେବାର ଥିବ, ନିଶ୍ଚିନ୍ତ କମେଣ୍ଟ କରିନେବେ। ଧନ୍ୟବାଦ।